ସୁପ୍ରଭାତମ। ଆଜି ଦ୍ୱିତୀୟ ଶ୍ରେଣୀ ବିଷୟ-ସାହିତ୍ୟ ଆମେ ଯୁକ୍ତାକ୍ଷର ବିଶ୍ଳେଷଣ ଦେଖିବା। ପିଲାମାନେ, ଏଇ ଯେଉଁ ଅକ୍ଷରର ଯୁକ୍ତରେ ବିଶ୍ଳେଷଣ କେମିତି ହେଇଛି, ସେଇଭଳି ଆମେ ଦେଖିବା। ସ ହଳନ୍ତ ଯୁକ୍ତ କ ହଳନ୍ତ ଯୁକ୍ତ ଅ ସ୍କ। ସେଇଭଳି ଶବ୍ଦ ଗୁଡ଼ିକ ମଧ୍ୟ ଜାଣିବା। କ'ଣ ହେଲା ନା ବିସ୍କୁଟ, ସ୍କୁଟର, ସ୍କୁଲ, ସ୍କେଲ। କିଭଳି ଆମେ ସ୍କର ବ୍ୟବହାର ଏଠି ହେଉଛି। ବିସ୍କୁଟ, ସ କ କ'ଣ ଉ, ସେଇଭଳି ସ୍କୁ। ତ ଜାଣିଲେ, ଏଇଭଳି ଆମେ ଯୁକ୍ତାକ୍ଷରର ବିଶ୍ଳେଷଣ ଗୁଡ଼ିକୁ ଖାତାରେ ଲେଖିବା। ଏବେ ଆମେ ଦେଖିବା ଣ ହଳନ୍ତ ଯୁକ୍ତ ଡ ହଳନ୍ତ ଯୁକ୍ତ ଅ ଣ ଡ। କିଭଳି ଶବ୍ଦ ଗୁଡ଼ିକ ହେଇଛି? ଏଣ୍ଡୁଅ, ଗେଣ୍ଡା, ତେଣ୍ଡା, କେଣ୍ଡା। ଏଇ ଯେଉଁ ଅକ୍ଷରର ମିଶ୍ରଣରେ ବିଶ୍ଳେଷଣରେ ଆମର ଣ ଦଣ୍ଡ ସୃଷ୍ଟି ହେଇଛି, ସେଇଭଳି ହର୍ଷଉ ଯୁକ୍ତ ହେଇ ଣ ଡ ହର୍ଷଉ ହେଲା ଯୁକ୍ତାକ୍ଷର। ଏବେ ଦେଖିବା ନ ହଳନ୍ତ ଯୁକ୍ତ ଢ ହଳନ୍ତ ଯୁକ୍ତ ଅ ଣ ଢ ଢ। ଶବ୍ଦ ଗୁଡ଼ିକ ଜାଣିବା। ମେଣ୍ଢା, କଣ୍ଢେଇ, ଶୁଣ୍ଢ, ଷଣ୍ଢ। ଏଇ ଯେଉଁ ଶବ୍ଦ ଗୁଡ଼ିକ ଆମେ ଜାଣିଲେ, ସେଇଭଳି ଏକାରେ ମଧ୍ୟ ଯୋଗ ହେଉଛି। ଣ ହଳନ୍ତ ଯୁକ୍ତ ଢ ହଳନ୍ତ ଯୁକ୍ତ ଏ ସମାନ ହେଲା ଢେ, କଣ୍ଢେଇ। ଏଇଭଳି ତମେମାନେ ଢର ଶବ୍ଦ ଯୁକ୍ତାକ୍ଷରର ଜାଣିଲ। ନ ହଳନ୍ତ ଯୁକ୍ତ ଦ ହଳନ୍ତ ଯୁକ୍ତ ଅ ସମାନ ନନ୍ଦନ୍ଦ। ଶବ୍ଦ ଗୁଡ଼ିକ ଜାଣିବା। ମନ୍ଦିର, ଚାନ୍ଦୁଆ, ସିନ୍ଦୁର, ଚନ୍ଦନ। ଯେଉଁ ବିଷୟ କି କ'ଣ ସୁନ୍ଦର ଆମ ଘର, ସେଇ ବିଷୟରେ ଆମେ ନନ୍ଦନ୍ଦର ବ୍ୟବହାର ଜାଣିଲେ। ଏଠାରେ ଅକ୍ଷରର ଯୁକ୍ତରେ କିଭଳି ନନ୍ଦନ୍ଦ ହେଉଛି, ତାକୁ ମଧ୍ୟ ଜାଣିପାରିଲେ। ଏବେ ଆମେ ଆଉ ଗୋଟିଏ ଯୁକ୍ତାକ୍ଷରକୁ ଯିବା। ସେ କେମିତି ବିଶ୍ଳେଷଣ ହେଉଛି ଦେଖିବା। ନ ହଳନ୍ତ ଯୁକ୍ତ ଧ ହଳନ୍ତ ଯୁକ୍ତ ଅ ନ ଧନ୍ଧ। ଅନ୍ଧାର, ନଈବନ୍ଧ, କାନ୍ଧ, ରନ୍ଧାଶାଳ। କେମିତି ରନ୍ଧାଶାଳ କାହିଁକି କୁହାଯାଇଛି ନା ଆମେ ସେଠି ରୋଷେଇ କରୁଛେ। ନ ଧନ୍ଧ ଆକାର ଅଛି, ସେଠି ଆମେ କ'ଣ କରୁଛେ? ନ ହଳନ୍ତ ଯୁକ୍ତ ଧ ହଳନ୍ତ ଯୁକ୍ତ ଆ ସମାନ ନ୍ଧା। ସେଇଭଳି ଆମେ ଏଇ ଶବ୍ଦ ଗୁଡ଼ିକ ଜାଣିଲେ ଏବଂ ଯୁକ୍ତାକ୍ଷର ଗୁଡ଼ିକୁ ମନେ ରଖି ଖାତାରେ ସୁନ୍ଦର ଭାବରେ ଲେଖିବା। ତାପରେ ଆଉ ଗୋଟିଏ ଯୁକ୍ତାକ୍ଷରକୁ ଯିବା। ଦେଖ ପିଲାମାନେ, ର ହଳନ୍ତ ଯୁକ୍ତ ଣ ହଳନ୍ତ ଯୁକ୍ତ ଣ ହଳନ୍ତ ଯୁକ୍ତ ଅ କ'ଣ ହେଲା? ର୍ଣ୍ଣ, ସ୍ୱର୍ଣ୍ଣ, ପୂର୍ଣ୍ଣିମା, ବର୍ଣ୍ଣନା। ତ ପିଲାମାନେ, ଆମେ ଜାଣିଲେ କେମିତି ର୍ଣ୍ଣ, ଦୁଇଟି ଣ ହଳନ୍ତ, ଣ ହଳନ୍ତ, ର ହଳନ୍ତ, ଏଇ ଶବ୍ଦର ଅକ୍ଷରର ମିଶ୍ରଣରେ କେମିତି ର୍ଣ୍ଣ ହେଲା ଆମେ ଜାଣିପାରିଲେ। ଅ ମିଶିଲେ ଆମେ ର୍ଣ୍ଣର ଉଚ୍ଚାରଣ କରୁଛେ, ହର୍ଷେଇ ମିଶିଲେ ଆମେ ପୂର୍ଣ୍ଣିମା, ବର୍ଣ୍ଣନା, ପୂର୍ଣ୍ଣିମା। ଏଠି ହର୍ଷେଇକାର ଆସୁଛି। ର ହଳନ୍ତ ଯୁକ୍ତ ଣ ହଳନ୍ତ ଯୁକ୍ତ ଅ ହର୍ଷେଇ। ଏବେ ଆମେ ଦେଖିବା କ'ଣ ନା ସ ହଳନ୍ତ ଯୁକ୍ତ ମ ହଳନ୍ତ ଯୁକ୍ତ ଅ ସମାନ ସ୍ମ। ଦୁଷ୍ମନ୍ତ। ଶବ୍ଦଟି ଜାଣିବା। ଗ୍ରୀଷ୍ମ। କ'ଣ ହେଉଛି ଏଠି ନା ସ ହଳନ୍ତ ଯୁକ୍ତ ମ ହଳନ୍ତ ଯୁକ୍ତ ଅ ସ୍ମ। ସ୍ମ କେମିତି ଆମର ଅକ୍ଷରର ଯୁକ୍ତରେ ସୃଷ୍ଟି ହେଉଛି, ତାକୁ ଜାଣିଲେ। ଶବ୍ଦ ମଧ୍ୟ ଜାଣିଲେ। ତୁମର ଏଇଟା ଅଛି କ'ଣ? ଆସ ବୁଲିଯିବା ଭଟ୍ଟାରିକା ବିଷୟର ସ୍ମ କେମିତି ହେଉଛି। ଦୁଷ୍ମନ୍ତ ବାବୁଙ୍କ ଘର ଆଠଗଡ଼, ସେ ଯେଉଁ ନାଁ ଅନୁସାରେ ଆମେ ଜାଣିଗଲେ। ଗ୍ରୀଷ୍ମ ଋତୁ ଅନୁସାରେ ଜାଣିଲେ। ଏବେ ଦେଖିବା ନ ହଳନ୍ତ ଯୁକ୍ତ ତ ହଳନ୍ତ ଯୁକ୍ତ ଅ କ'ଣ ହେଉଛି? ନ ତନ୍ତ, ପଦ୍ୟାନ୍ତ। ଶବ୍ଦ ଗୁଡ଼ିକ ଜାଣିବା। ଶାନ୍ତ, ଦାନ୍ତ। ସେଇଥିରେ ମଧ୍ୟ ଅଛି ସେଇ ବୁଲିଯିବା ଭଟ୍ଟାରିକାରେ କ'ଣ? ପଦ୍ୟାନ୍ତ। ପଦ୍ୟାନ୍ତ ମାନେ ଯେଉଁ ଅକ୍ଷରର ଶେଷରୁ ପଦ୍ୟ ଗୁଡ଼ିକ ଆରମ୍ଭ କରି ଗୀତଟିକୁ ଆମେ ବୋଲିଥାଉ, ତାହାକୁ ପଦ୍ୟାନ୍ତ କହନ୍ତି। ତ ପିଲାମାନେ, ଏଠି ଯେଉଁ ନତନ୍ତର ବ୍ୟବହାର ହେଇଛି, ସେ ନ ହଳନ୍ତ, ତ ହଳନ୍ତ, ଅର ବ୍ୟବହାରରେ ନତନ୍ତ ଆମର ହୋଇଛି। ତାପରେ ଆମେ ଆଉ ଗୋଟିଏ ଯୁକ୍ତାକ୍ଷର ଦେଖିବା। କ'ଣ ନା ନ ଟ ହଳନ୍ତ ଯୁକ୍ତ ଟ ହଳନ୍ତ ଯୁକ୍ତ ଅ ଟ। ଟ କହିଲେ ଦୁଇଟି ଟର ମିଶ୍ରଣରେ ଦ୍ୱିତୀୟ ଟ ଲେଖାଯାଇଛି। ଦୁଇଟି ପୁଡ଼ା ତାର ଅଛି। ଶବ୍ଦ ଗୁଡ଼ିକ କ'ଣ ଜାଣିବା। ଭଟ୍ଟାରିକା, ଅଟ୍ଟାଳିକା, ଅଟ୍ଟହାସ୍ୟ। ଏଇ ଯେଉଁ ଭଟ୍ଟାରିକା ଆମେ ବୁଲି ସେ ବିଷୟଟି ଜାଣିଛେ। କ'ଣ ନା ଆସ ବୁଲିଯିବା ଭଟ୍ଟାରିକା। ତା ଦେହରେ ଅଛି ଅଟ୍ଟାଳିକା। ଭଟ୍ଟାରିକା ଯେମିତି ଠାକୁରାଣୀଙ୍କର ନାଁ, ଅଟ୍ଟାଳିକା ହେଉଛି ବଡ଼ ବଡ଼ କୋଠା ଘରକୁ ଆମେ ଅଟ୍ଟାଳିକା କହିଥାଉ। ଏବଂ ସେଇଭଳି ଅଟ୍ଟହାସ୍ୟ ମାନେ କ'ଣ? ଦେଖିକିରି ଥଟ୍ଟା ତାମସା କରିବା।
ଅଟ୍ଟହାସ୍ୟ ତାକୁ କହନ୍ତି। ଏବେ ଆମର ସରିଗଲା। ତେବେ ଆମେ ଆଉ ଗୋଟିଏ ଯୁକ୍ତାକ୍ଷର ଦେଖିବା। ନ ହଳନ୍ତ ଯୁକ୍ତ ଥ ହଳନ୍ତ ଯୁକ୍ତ ଅ, କ'ଣ ହେଲା? ନ ଥ ଥ। ଶବ୍ଦ ଗୁଡ଼ିକ କ'ଣ ଜାଣିବା। ଗ୍ରନ୍ଥ, ନ ଥ ଅ ମିଶିକିରି ହେଲା ଗ୍ରନ୍ଥ। ମନ୍ଥର, ସନ୍ଥ। ସେଇ ଭଟ୍ଟାରିକା ବିଷୟରେ ଅଛି ଆମର ଗ୍ରନ୍ଥ। ଜେଜେ ନେବାକୁ ଭୁଲିଗଲେ। ଗ୍ରନ୍ଥ ମାନେ ହେଉଛି ପୁରାଣ, ମହାଭାରତ, ରାମାୟଣ, ଏସବୁକୁ ଆମେ ଜାଣିଥିଲେ, ଆକୁ ହିଁ ଗ୍ରନ୍ଥ କହନ୍ତି। ପିଲାମାନେ, ଆମେ ଏଗୁଡ଼ିକ ବିଷୟରେ ଆମେ ଜାଣିଗଲେ। ଏବେ ଆମେ କ'ଣ କରିବା? ସମସ୍ତେ ଏ ବିଷୟ ଗୁଡ଼ିକୁ ଖାତାରେ ଲେଖିଦେବା।